ପଶ୍ଚିମବଙ୍ଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ସୋନାରପୁର ଦକ୍ଷିଣ। এই ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠାରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ରୂପା ଗାଙ୍ଗୁଲି ବନାମ ଅରୁନ୍ଧତୀ ମୈତ୍ରୀ। ଏକଦା ଏ ସିପିଆଇଏମ୍ର ଗଡ଼ ଥିଲା ଏଇ ନିର୍ବାଚନ ମଣ୍ଡଳୀ। 2011ରେ ସିପିଆଇଏମ୍ ସତ୍ତା ହରାଇବା ପରେ ଟିଏମ୍ସିର ଗଡ଼ ପାଲଟିଛି। ବର୍ତ୍ତମାନ ପରିବର୍ତ୍ତନର ସ୍ୱର ବନାମ ଟିଏମ୍ସି। ତେବେ କ'ଣ ରହିଛି ଭୋଟରଙ୍କ ମୁଡ୍, ଆସନ୍ତୁ ପରଖିବା।
ବ୍ୟାଟେଲ ଗ୍ରାଉଣ୍ଡରେ ଦୁଇ ବଙ୍ଗୀୟ ଅଭିନେତ୍ରୀ। ସୋନାରପୁର ଦକ୍ଷିଣରେ ଏବେ ହେଉଛି ଷ୍ଟାରଡମ୍ର ଫାଇଟ୍। ଯୋଡ଼ା ଫୁଲ ବନାମ ପଦ୍ମ ଫୁଲ। ହେଲେ ଏହି ଷ୍ଟାର ଲଢ଼େଇ ଭିତରେ ଜନତାଙ୍କ ଦୁରାବସ୍ଥା କିନ୍ତୁ ସୁଧୁରୁନି। ଗତ 15 ବର୍ଷର ଶାସନ କାଳରେ ବିକାଶ ଅପେକ୍ଷା ବିଫଳତା ଅଧିକ ବୋଲି ଚର୍ଚ୍ଚା ହେଉଛି। ଦିନମଜୁରିଆଙ୍କଠାରୁ ଆରମ୍ଭ କରି ସାଧାରଣ ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ଉପରୁ ଆସ୍ଥା ହରାଇବାରେ ଲାଗିଛନ୍ତି।
রূপা গাঙ্গুলি চান্স বেশি। হ্যাঁ, এই তো দিদির এই তো রাস্তাঘাট দুর্নীতি, এই তো যা অবস্থা, চাকরির অবস্থা, এবং হচ্ছে 1.5 হাজার টাকা করে দিচ্ছে, এতে কি আরও ক্ষতি করছে তো।
ଦିନେ ସୋନାରପୁର ସିପିଆଇଏମ୍ର ଗଡ଼ ଥିଲା। 2011ରେ ଜୀବନ ମୁଖୋପାଧ୍ୟାୟଙ୍କ ନେତୃତ୍ୱରେ ଟିଏମ୍ସି ଏଠାରେ ପ୍ରବେଶ କରିଥିଲା। 2021ରେ ଦଳ ନୂଆ ଚେହେରା ଭାବେ ଅରୁନ୍ଧତୀ ମୈତ୍ରଙ୍କୁ ଏଠାରେ ଟିକେଟ୍ ଦେଲା। ଅରୁନ୍ଧତୀ 1 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ସେତେବେଳେ ବିଜେପି ପ୍ରାର୍ଥୀ ଅଞ୍ଜନା ବସୁ 83,000ରୁ ଅଧିକ ଭୋଟ ପାଇଥିଲେ। ଚଳିତ ନିର୍ବାଚନରେ ବିଜେପି ଏଠାରେ ତାର ରଣନୀତି ବଦଳାଇଛି। ଅଞ୍ଜନାଙ୍କ ବଦଳରେ ଅନୁଭବୀ ନେତ୍ରୀ ତଥା ଅଭିନେତ୍ରୀ ରୂପା ଗାଙ୍ଗୁଲିଙ୍କୁ ମଇଦାନକୁ ଛାଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମଗ୍ର ପଶ୍ଚିମବଙ୍ଗ ଭଳି ସୋନାରପୁର ଦକ୍ଷିଣରେ ମଧ୍ୟ ଏବେ ପରିବର୍ତ୍ତନର ସୁଅ ଦେଖିବାକୁ ମିଳିଛି। ଟିଏମ୍ସି ନିଜ ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିଲା ବେଳେ ବିଜେପି ଏଥର ଏଠାରେ ପଦ୍ମ ଫୁଟାଇବାକୁ ପୁରା ଦମ୍ ଲଗାଇ ଦେଇଛି।
পরিবর্তন হওয়া তো দরকার, পরিবর্তন অবশ্যই হওয়া দরকার।
কেন?
কেন আর বলো না, যা করছে আর বলো না।
15 বছর সরকার এ তো মমতা,
হ্যাঁ।
15 বছর সরকার এ তো বলছে সবকিছু দিয়েছে।
হ্যাঁ, দিয়েছে, কিন্তু মানে যেটা কর্মকর্তারা, এরাই গন্ডগোল করছে।
নিয়েছে দাদা।
কংগ্রেস আমাদের এখানে নেই না। আমাদের হচ্ছে বিজেপি আর হচ্ছে তৃণমূল আর সিপিএম আছে আমাদের এখানে।
ସୋନାରପୁର ଦକ୍ଷିଣ ଲୋକଙ୍କର ପ୍ରତିକ୍ରିୟା ନେଲୁ, କିନ୍ତୁ 15 ବର୍ଷ ସରକାର ଭିତରେ ଏପର୍ଯ୍ୟନ୍ତ ସୁଧୁରିନି ଲୋକଙ୍କ ଦୁରବସ୍ଥା। ଲୋକେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ତେବେ ସୋନାରପୁର ଦକ୍ଷିଣରେ କ'ଣ ହେବ ନିର୍ବାଚନ ଫଳାଫଳ, ତାକୁ ନେଇ ମଧ୍ୟ ଏବେ ସସ୍ପେନ୍ସ ଜାରି ରହିଛି, କାରଣ ଏଠାରେ ବି ପରିବର୍ତ୍ତନର ସ୍ୱର ବହିବାରେ ଲାଗିଛି। ସୋନାରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।